Hello friends, welcome to your own YouTube channel Flux Classes. Today I am going to discuss about the whole strategy. ମାନେ ଏଇଟା କମ୍ପ୍ଲିଟଲି ମୋ ନିଜର ରିସର୍ଚ୍ଚ ଆଉ ଏକ୍ସପିରିଏନ୍ସ ଉପରେ ମୁଁ ଏଇ ରିପୋର୍ଟ ଦଉଛି, ଠିକ ଅଛି। ଆଉ ଏଇଠି ମୁଁ ଏମିତି ଗୋଟେ ଜିନିଷ ଲେଖିଛି, ଥମ୍ବନେଲରେ ତମେ ଦେଖିଥିବ, ମୁଁ ଡାଇରେକ୍ଟ ଲେଖିଦେଇଛି ମିନିମମ୍ 80%, ଠିକ ଅଛି। CHSE ରେ ତମେ ମିନିମମ୍ 80% କେମିତି ଆଚିଭ କରିପାରିବ, ଠିକ ଅଛି ନା। ଆଉ ତମେ ଏଇଟା ବହୁତ ରିସ୍କି ଓବିୟସଲି, ଯାହାର 80% ନ ରହିବ ତମେ କଣ କରିବ, ମତେ ହିଁ ଗାଳି ଦବ, ଠିକ ଅଛି। ତା ପାଇଁ ସେଥିପାଇଁ ଦେଖ, ଯୋଉଠି ଅଫର ଚାଲିଥାଏ ଗୋଟେ ଛୋଟ ଛୋଟ ଅକ୍ଷର ତଳେ ଲେଖା ହେଇଥାଏ କଣ, terms and condition applied. Thumbnail ମୁଁ ଲେଖିଛି ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏଡ। ଆଚ୍ଛା, କଣ ଟର୍ମ କଣ୍ଡିସନ? ତ ଟର୍ମ ଆଣ୍ଡ କଣ୍ଡିସନ ଥିବ, ତମେ ଯଦି ସେଇ ଜିନିଷ ମାନିବ ତାହେଲେ ଓବିୟସଲି 80% ମିନିମମ୍ ଆସିବ। ଆଚ୍ଛା, ବୁଝିଗଲା। ତ ଟର୍ମ ଆଣ୍ଡ କଣ୍ଡିସନ କଣ? ପ୍ରଥମ ଟର୍ମ ହଉଛି ତମର କମ୍ପ୍ଲିଟ ସିଲାବସଟା ତମ ମାଇଣ୍ଡରେ ରହିଥିବା ଦରକାର, ଠିକ ଅଛି। ଆଚ୍ଛା, ତାପରେ ନେକ୍ସଟ ଟର୍ମ ଆଣ୍ଡ କଣ୍ଡିସନ ମୁଁ କହିବି। ଆଚ୍ଛା, ଠିକ ଅଛି, ଆଜି କଣ କଣ ଦେଖିବା ଏଇଠି। ମିନିମମ୍ ଆମେ କେମିତି 75 to 80%, ଠିକ ଅଛି, ଆଟଲିଷ୍ଟ 80% କେତେବେଳେ ହବ, ଆଟଲିଷ୍ଟ 75 to 80% କେତେ କେମିତି ହବ ସେ ଜିନିଷ ଦେଖିବା। ତମେ ଜାଣିଛ CHSE ରେ ଟୋଟାଲ କେତେ ମାର୍କର ଏକ୍ଜାମ ହୁଏ? 600 ମାର୍କ, ଠିକ ଅଛି। 10th ବି 600 ଥିଲା। ଆଚ୍ଛା, କିନ୍ତୁ ମୋ କହିବା କଥା ହେଲା 10th ଅପେକ୍ଷା CHSE ବା 12th ବୋର୍ଡରେ ମାର୍କ ରଖିବା ବେଶୀ ଇଜି। କଣ ପାଇଁ? ତା ମେନ୍ ରିଜନ ହଉଛି ପ୍ରାକ୍ଟିକାଲ, ଠିକ ଅଛି। ରସଗୋଲା ମାର୍କ ହେଲା, ଫ୍ରିରେ ମିଳେ, ବୁଝିହଉଛି? ତମକୁ ଏକ୍ସପେରିମେଣ୍ଟ ଆସୁ ନ ଆସୁ କିଛି ନାହିଁ, ତମକୁ ପ୍ରାକ୍ଟିକାଲରେ 90 ମାର୍କର ପ୍ରାକ୍ଟିକାଲ, 90 ରୁ ଆଟଲିଷ୍ଟ 84, ଆଟଲିଷ୍ଟ 84, ତିନିଟା ପେପର 28, 30, 30, 30, 30 ରୁ ଆଟଲିଷ୍ଟ 28, 28, 28 ତ ମିଳିବ ହିଁ ମିଳିବ, ଠିକ ଅଛି। ପ୍ରାୟ ସବୁ ପିଲାଙ୍କୁ, ବୁଝିହଉଛି ନା, 90% ପିଲାଙ୍କୁ 28, 28, 28 ମିଳେ। କାଁ ଭାଁ କାହାକୁ 27 କି 26 ମିଳିଗଲା, ନହେଲେ 84 ସମସ୍ତଙ୍କୁ ଆସିବ ମିନିମମ୍, ହେଲା। କାହାର ଏମିତି ବି ନଜାରା ଅଛି 30 ରୁ 30 ବି ଦେଇ ଦିଆଯାଏ, ଟିକେ ଭଲସେ ଯଦି କହିଲା ଭାଇବା ତାହେଲେ 30 ରୁ 30 ବି ମିଳିପାରିବ, କିଛି ଅସୁବିଧା ନାହିଁ। ଆଉ ତାହେଲେ 90 ମାର୍କ 84 ମାର୍କ ଫ୍ରିରେ ମିଳିଲା ନା, ଆଉ କେତେ ମାର୍କ? ଆଉ 5 10, ଏତିକି ହଉଛି କଣ ଥିଓରି, ଠିକ ଅଛି। ଏଇ ଥିଓରିରୁ ଆମକୁ ତାହେଲେ ଯେତେ ଅଧିକ ଆଣିବାର ଅଛି ସେତିକି ହଉଛି କଣ ଆମର ଟୋଟାଲ ମାର୍କ। ପୁଣି ଏ ଭିତରେ ବି ଅଫର ଅଛି, ବୁଝିହଉଛି? କଣ ଅଫର ନା ଲାଙ୍ଗୁଏଜ ପେପର, ଠିକ ଅଛି। ଲାଙ୍ଗୁଏଜ ପେପର କଣ କଣ ଅଛି ତମର? ଓଡିଆ ଅଛି, ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, କିଏ କିଏ ଅଲ୍ଟରନେଟିଭ ଇଂଲିଶ ବି ନିଅନ୍ତି, ଠିକ ଅଛି। ତ ଏଇ ଚାରିଟା ଭିତରୁ ଲାଙ୍ଗୁଏଜ ପେପର ଏଟା ହଉଛି ଅପସନାଲ ଲାଙ୍ଗୁଏଜ, ଠିକ ଅଛି। ଫାର୍ଷ୍ଟ ତ ହେଲା ଇଂଲିଶଟା କମ୍ପଲସରି, ଆଉ ଗୋଟେ ହେଲା ଏଇ ଚାରିଟା, ଏଇ ଚାରିଟାରୁ ଗୋଟେ ରଖିବାକୁ ପଡିବ। ଏଇଠୁ ଯୋଉମାନେ ସାଂସ୍କ୍ରିଟ ରଖିଛନ୍ତି 3 ଆୱାର ଏକ୍ଜାମ ଭିତରୁ ସାଂସ୍କ୍ରିଟରେ ସେମାନଙ୍କୁ ଆରାମସେ ମିନିମମ୍ 90% ଆସେ, 90 ମାର୍କ ଆସେ ହିଁ ଆସେ, ବୁଝିହଉଛି? 90% ବି ଲେଖିଲେ ଠିକ ହବ, କାହିଁକିନା 100। ଆଚ୍ଛା, 90 ମାର୍କ ଆସେ ହିଁ ଆସେ। ଓଡ଼ିଆ, ହିନ୍ଦୀ, ଅଲ୍ଟରନେଟିଭ ଇଂଲିଶ ଏଇ ତିନିଟା ଯାକ ପେପରକୁ ମାନେ ସାଂସ୍କ୍ରିଟରେ କଣ ନ ଲେଖିକି ଛୋଟ ଛୋଟ ଗୋଟେ ଡ୍ୟାସ୍ ଫିଲ୍ଅପ୍ ଥିବ, ଲେଖିଦେଲେ 3 ମାର୍କ, ଠିକ ଅଛି। କିନ୍ତୁ ଓଡ଼ିଆ, ହିନ୍ଦୀ ଆଉ ଅଲ୍ଟରନେଟିଭ ଇଂଲିଶ ୟାକୁ ବହୁତ ଲେଖିବାକୁ ପଡିବ, କିନ୍ତୁ ଆଟଲିଷ୍ଟ 80%, 80 ମାର୍କ ଆରାମସେ ରଖିହବ, ବୁଝିହଉଛି? ତାମାନେ ଏଟା ବି ଫ୍ରିରେ ଗଲା ନା ନାଇଁ, ଆରାମସେ ମାର୍କ ଫେଚିଂ ନା, ଠିକ ଅଛି। ଏଠି ଇଏ ଥିଲା 84, ଇଏ ଥିଲା 80 90 ମାର୍କ, ଠିକ ଅଛି ନା। ତାହେଲେ ତାପରେ ଆଉ ବାକି ରହିଲା ଏବେ କେତେ ମାର୍କ? 410, ବୁଝିହଉଛି? ଇଏ ତ 100 ମାର୍କ ପଳେଇଲା, ଏଠି ଇଏ 90 ମାର୍କ ପଳେଇଲା ନା ନାଇଁ। ଆଉ 41 ରୁ ଆମେ ଯେତେ ଅଧିକ ରଖିବା ସେତେ ଆମର କଣ ଅଧିକ ମାର୍କ, ବୁଝିହଉଛି? ତେଣୁକରି ମୁଁ ଫାଷ୍ଟରୁ କହିଲି ଆମର CHSE ଏକ୍ଜାମରେ ବୋର୍ଡରେ 10th board ଅପେକ୍ଷା ମାର୍କ ରଖିବା ବେଶୀ ଇଜି, ଠିକ ଅଛି ନା। ଓବିୟସଲି ବେଶୀ ପିଲା ବି ପାସ୍ ହୁଅନ୍ତି, ଠିକ ଅଛି। ଆଚ୍ଛା, ମୁଁ ଏବେ ଟୋଟାଲ ସବୁ ପେପରର ଗୋଟେ ଆନାଲିସିସ୍ କରିଦଉଛି, ତମେ କେମିତି ପଢିଲେ କେତେ ମାର୍କ ହବ, କଣ ଟର୍ମ ଆଣ୍ଡ କଣ୍ଡିସନ ଦେଖେଇ ଦଉଛି, ଠିକ ଅଛି। ଆଚ୍ଛା, ଏଇଟା ହଉଛି କଣ 2021 CHSE ପାଇଁ ମୋର ପାଟର୍ନ, ଠିକ ଅଛି। ଏକ୍ଜାମ ପାଟର୍ନ କଣ ରହିବ? ଫାର୍ଷ୍ଟ ହେଲା suppose physics paper, physics paper full mark ହଉଛି କେତେ? 70। This one is theory, ଏଟା ହଉଛି ତମର ମାର୍କ। ତାପରେ ହେଲା ପ୍ରାକ୍ଟିକାଲ, ଯୋଉଟା ପ୍ରାକ୍ଟିକାଲ ଅଛି, ଠିକ ଅଛି। ଏଠି ହଉଛି ମାର୍କ ଆଚିଭଡ। ଆଚ୍ଛା, 70। କେମିଷ୍ଟ୍ରି ବି ହଉଛି କେତେ? 70। ମ୍ୟାଥ ହଉଛି କେତେ? ମ୍ୟାଥରେ ଥୋଡି ପ୍ରାକ୍ଟିକାଲ ଅଛି। ଆଚ୍ଛା, ତାପରେ ତମର ଏଟା ଫୋର୍ଥ ଅପସନାଲ ଗୋଟେ ପେପର ରହେ, ଯୋଉଟା କି କିଏ ବାୟୋଲୋଜି ରଖିଥାଏ, କିଏ IT ରଖିଥାଏ, କିଏ ଜିଓଲୋଜି ରଖିଥାଏ, କିଏ ଇଲେକ୍ଟ୍ରୋନିକ୍ସ ରଖିଥାଏ। ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ଅପସନାଲ ଅଛି, କାହାର କୋଉ ହିସାବରେ ହେଇଥାଏ। ଏଠି ହଉଛି କେତେ? 70 ମାର୍କ, ଠିକ ଅଛି ନା? ପ୍ରାକ୍ଟିକାଲ 30। ଏଠି 70, ଇଏ ହେଲା ପ୍ରାକ୍ଟିକାଲ 30। ଇଏ କେମିଷ୍ଟ୍ରି 70, ପ୍ରାକ୍ଟିକାଲ 30। ଇଏ 70, ପ୍ରାକ୍ଟିକାଲ ହଉଛି 30, ଠିକ ଅଛି। ତାପରେ ଗଲା ଲାଙ୍ଗୁଏଜ ପେପର ଦିଟା, ଗୋଟେ ହେଲା ଇଂଲିଶ, ଇଂଲିଶ ହଉଛି 100 ମାର୍କ। ଆଉ ଗୋଟେ ହେଲା ଆମର ଲାଙ୍ଗୁଏଜ ପେପର, ଯୋଉଟା କିଏ ଓଡିଆ ରଖିଥାଏ, କିଏ ସାଂସ୍କ୍ରିଟ ରଖିଥାଏ, କିଏ ହିନ୍ଦୀ ଅର ଅଲ୍ଟରନେଟିଭ ଇଂଲିଶ, ଠିକ ଅଛି। ଇଏ ବି ହଉଛି କେତେ? 100 ମାର୍କ। ଆଚ୍ଛା, ମୁଁ ତମକୁ ଫାଷ୍ଟରୁ କହି ରଖୁଛି, ଜେନେରାଲି ଦେଖାଯାଏ ଯେ CHSE ଏକ୍ଜାମରେ ଦିଟା ପେପରରେ ସବୁଠୁ ପିଲା କମ ମାର୍କ ରଖନ୍ତି ଆଉ ପ୍ରାୟ ଫେଲ ହୁଅନ୍ତି। କୋଉ ଦିଟା ପେପର? ଗୋଟେ ହେଲା ମ୍ୟାଥ, ଗୋଟେ ହେଲା ଇଂଲିଶ। ଅନ୍ୟ ସବୁଗୁଡାରେ ଆରାମସେ ମାର୍କ ଉଠିଯିବ। କଣ ପାଇଁ? ଫିଜିକ୍ସର ଏମିତି ବି ଲଙ୍ଗ କ୍ୱେଶ୍ଚିନ୍ ଜଣା ପଡିଯାଏ କଣ ପଡିଛି ପ୍ରିଭିୟସ ଇୟର, 2-4 ବର୍ଷ କ୍ୱେଶ୍ଚିନ୍ ଖେଳେଇଦେଲ, ଆରାମସେ ଲଙ୍ଗ କ୍ୱେଶ୍ଚିନ୍ ଜଣା ପଡିଯାଏ, ଗୋଟେ ପିଲା ପାସ୍ ହବ, କିଛି ନାହିଁ, ପ୍ରାକ୍ଟିକାଲ ବି ଅଛି, ବୁଝିହେଉଛି ନା? ସେମିତି କେମିଷ୍ଟ୍ରି ବି ସେ, ବଟନୀ, ଜୁଲୋଜି ଏଗୁଡାକରେ ବି ସେ, ଆଉ ଲାଙ୍ଗୁଏଜ ପେପର ତ ସେ। କେବଳ ଇଂଲିଶରେ କମ ମାର୍କ ରହେ। ଆଉ ମ୍ୟାଥ ଯଦି ନ କଷିଥିବ, ଭଲସେ ପ୍ରାକ୍ଟିସ କରିନଥିବ, ମ୍ୟାଥରେ ବହୁତ ପିଲାଙ୍କୁ ପ୍ରୋବ୍ଲେମ ହୁଏ। ଓଭିୟସଲି ମ୍ୟାଥ ଟିକେ ହାର୍ଡ ଅଛି, ସେମିତି ନାହିଁ, ଟିକେ ହାର୍ଡ ଅଛି, ବୁଝିହେଲା ନା? ଆଚ୍ଛା, ଏବେ ଦେଖିବା କୋଉଠୁ କେତେ ମାର୍କ ରଖିଲେ ଆମକୁ କେତେ ପରସେଣ୍ଟ ହଉଛି ଆମର। ଆଚ୍ଛା, ଠିକ ଅଛି। ପ୍ରାକ୍ଟିକାଲରେ ତ 28 କହିଲି, ମିନିମମ୍ 28, ମିନିମମ୍ 28 ମୁଁ ନେଇକି ଚାଲିଛି। ଇଏ ହେଲା ଟୋଟାଲ 84 ମାର୍କ ଆଚିଭ ହେଲା, ଠିକ ଅଛି। ପ୍ରାକ୍ଟିକାଲ ଟୋଟାଲ ମାର୍କ କେତେ? Out of 90, right? Now from the theory portion minimum total mark କେତେ ହଉଛି? 510, ଠିକ ଅଛି। ଇଏ 90 ମାର୍କ, ଇଏ 510 ମାର୍କ ହେଲା। ଆଚ୍ଛା, ମାର୍କ କେତେ ଗୋଟେ ପିଲା ଯଦି ପୁରା ନର୍ମାଲି, ମୁଁ ନର୍ମାଲି କହୁଛି, ଯଦି ଫିଜିକ୍ସ ଆଉ କେମିଷ୍ଟ୍ରି ଦିଟା ଯାକ ମିଶେଇକି per day 1.5 hour, ଠିକ ଅଛି, 1.5 ଆୱାର ଯଦି ଗୋଟେ ପିଲା ପଢୁଛି ଦିଟା ଯାକ ମିଶେଇକି, ଏଇଟା ହେଲା ମୋର ଟର୍ମ ଆଣ୍ଡ କଣ୍ଡିସନ। ସେତେବେଳେ ଯୋଉ ଟର୍ମ ଆଣ୍ଡ କଣ୍ଡିସନ କହିଥିଲି, ଏଇଟା ହଉଛି ଟର୍ମ ଆଣ୍ଡ କଣ୍ଡିସନ। କଣ ଟର୍ମ ଆଣ୍ଡ କଣ୍ଡିସନ ନା, ଏଇ ଯୋଉ ଷ୍ଟ୍ରାଟେଜିଟା ମୁଁ ଏବେ କରିବାକୁ ଯାଉଛି, ଏଥିରେ ବହୁତ କମ ସମୟ, ମାନେ କିନ୍ତୁ ରେଗୁଲାର ମାନେ ଫିଜିକ୍ସ ଆଉ chemistry at least 1 hour 30 minutes ସେ ପଢୁଥିବ ଡେଲି। ଆଉ ମ୍ୟାଥରେ ଡେଲି 1 ଆୱାର, ଠିକ ଅଛି। ମ୍ୟାଥରେ ଆଟ୍ ଏନି କଷ୍ଟ, ଜ୍ୱର ହଉ ଯାହା ହଉ, ବୁଝିହଉଛି, ଦେହ ଖରାପ ଅଛି, ପିକନିକ ଅଛି, କିଛି ଶୁଣାନି, ଡେଲି 1 ଆୱାର ଆଟଲିଷ୍ଟ ସେ ପଢୁଥିବା ଦରକାର। ତାହେଲେ ସିଏ ଆଟଲିଷ୍ଟ କେତେ ରଖିବ ନା 75 ମାର୍କ ମିନିମମ୍ ଆସିବ ହିଁ ଆସିବ। ଏଇଟା ମୋ ଗ୍ୟାରେଣ୍ଟି। ଯଦି ଡେଲି ସେ 1 ଆୱାର କରୁଛି, ଏଲିମେଣ୍ଟ ବହି, ଏଲିମେଣ୍ଟ ଟୁ ମ୍ୟାଥମେଟିକ୍ସ ବହିର ଯଦି ସବୁ ପ୍ରୋବ୍ଲେମ ତାର କ୍ଲିୟର ଅଛି, ତାହେଲେ 75 ଯଦି ଡେଲି ଘଣ୍ଟାଟେ କରୁଥିବ, 75 ଆଟଲିଷ୍ଟ ଆସିବ ହିଁ ଆସିବ, ଏଇଟା ଗ୍ୟାରେଣ୍ଟେଡ 100%। ତାପରେ ଆଉ RD Sharma ଫର୍ମା ଲଗେଇଦେଲେ ଆଉ ଟିକେ ଅଧିକ ଆସିବ। ଆଚ୍ଛା, ଫିଜିକ୍ସରେ କେତେ ମାର୍କ ଆସିବ? 45 mark. Chemistry 45 mark. IT, biology, zoology ଏଥିରେ ଟିକେ ଇଜି ପେପର, ବୁଝୁଛି, ପଢିବାକୁ ତ ପଡିବ, ବାୟୋଲୋଜି ତ ପଢିବାକୁ ପଡିବ, ଅଧିକ ବଟନୀ, ଜୁଲୋଜି ଦିଟା ପୋର୍ସନ। ଆଚ୍ଛା, 55 ମାର୍କ ଆଟଲିଷ୍ଟ ଆସିବ, ଠିକ ଅଛି ନା? ଇଂଲିଶରେ ଯେତେ ପଢିଲେ କି କମ ପଢିଲେ 70 ମାର୍କ, ହଁ, ପଢିବାକୁ ତ ପଡିବ ଭାଇ, ଠିକ ଅଛି। ଆଚ୍ଛା, ମୋର ଷ୍ଟ୍ରାଟେଜି ହେଲା ଫିଜିକ୍ସ ଆଉ chemistry at least 1 and 30 minute, 1 hour 30 minute ତାକୁ ପଢିବାକୁ ପଡିବ ଡେଲି ଡେଲି, ଠିକ ଅଛି। ମାନେ ଇଚ୍ ନୁହଁ, ଦିଟା ଯାକ ମିଶେଇକି, ଏଟା ଆଉ ଏଟା ଦିଟା ଯାକ ମିଶିକି ଅଲ୍ଟରନେଟ କରିକି 1 hour 30 minute ପଢିବାକୁ ପଡିବ। ମ୍ୟାଥରେ 1 ଆୱାର ମିନିମମ୍, ଏଇଟା ହେଲା ମୋର term and condition apply. Biology, botany, zoology ଏଟା ହଉଛି ସେମିତି ଆଟଲିଷ୍ଟ 30 ମିନିଟ୍ସ ପଢ ଡେଲି, ଠିକ ଅଛି, 30 ଟୁ 1 ଆୱାର, ଠିକ ଅଛି ନା? ଏତିକି ପଢିଲା ପରେ, ବାୟୋଲୋଜି, ବଟନୀ, ଜୁଲୋଜି ଏଗୁଡା ସବୁ ପଢିଲା ପରେ କିମ୍ବା IT ପଢିଲା ପରେ 30 to 1 hour daily ପଢିବାକୁ ପଡିବ। ଏଇ ଯୋଉ ଷ୍ଟ୍ରାଟେଜିଟା ମୁଁ ଡେଲି ଦଉଛି, ତାହେଲେ ଆଟଲିଷ୍ଟ ତାର 55 ମାର୍କ ଆସିବ ହିଁ ଆସିବ, ଠିକ ଅଛି। ଏବେ ଓଡିଆ, ସାଂସ୍କ୍ରିଟ, ହିନ୍ଦୀ କିମ୍ବା ଇଂଲିଶ ଏଗୁଡା କେବଳ ୱିକେଣ୍ଡରେ ପଢିବ। ୱିକେଣ୍ଡରେ ଇଂଲିଶ 1 ଆୱାର, ଓଡିଆ ଯାହା ବି ଅପସନାଲ ରଖିଥିବ 1 ଆୱାର ମିନିମମ୍, ଏଗୁଡା ସବୁ ମିନିମମ୍। ଆଚ୍ଛା, ତାହେଲେ ଟୋଟାଲ କେତେ ସମୟ ପଢିଲ ତମେ ଗୋଟେ ଡେଲି ବେସିସରେ? ଇଏ ଦେଢ ଘଣ୍ଟା, ଇଏ ହେଲା ଘଣ୍ଟାଟେ, 2.5 ଘଣ୍ଟା, ଇଏ ହେଲା 30 ମିନିଟ ରୁ 1 ଆୱାର, ଠିକ ଅଛି। 3 ଟୁ, ଏଟା ହଉଛି କେତେ? 3 to 4 hour daily ପଢିଲ, 3ରୁ 4 ଘଣ୍ଟା ସେଲ୍ଫ ଷ୍ଟଡି, ଠିକ ଅଛି, ଟିଚର ମାନଙ୍କ ଷ୍ଟଡି ନୁହେଁ, self study. This one is self study. ତାହେଲେ ତମର ମିନିମମ୍ ଫିଜିକ୍ସରେ ଆସିବ 45, ମିନିମମ୍ କେମିଷ୍ଟ୍ରି ଆସିବ 45, ମ୍ୟାଥରେ ଆସିବ 75, ବାୟୋଲୋଜି, ବଟନୀ, ଜୁଲୋଜି, IT ଯାହା ବି ନେଇଥିବ ଅପସନାଲ, ତାର 55, ଇଂଲିଶରେ 70। ଆଉ ଏଇଠି ଯଦି ସାଂସ୍କ୍ରିଟ ରଖିଥିବ 90 ମାର୍କ ତ ମିନିମମ୍, ଯଦି ଅଲଗା ଅପସନାଲ ରଖିଥିବ 80 ମାର୍କ ମିନିମମ୍। ଠିକ ଅଛି ନା? ଏତିକି ମାର୍କ। ଏବେ ଆକୁ ଆଡ୍ କରିବା। ଇଏ 45, 45, 90, 90, ଇଏ 100, 75, 220, 220, 70, 290, 290, 80, 370 to 380 mark। ଠିକ ଅଛି? 370 to 380 mark। Practical କେତେ? 84 ମାର୍କ। ଠିକ ଅଛି? ତ ଟୋଟାଲ ମାର୍କ ମୋର କେତେ ହେଲା? 370 ପ୍ଲସ୍ 84 କେତେ ହେଲା? 454 ମାର୍କ। ଠିକ ଅଛି ନା? ଆଉ ଯଦି ଏଠି ସାଂସ୍କ୍ରିଟ ଯିଏ ରଖିଥିବ 90 ମାର୍କ ରଖିଲେ 454 to 464 mark ଗୋଟେ ପିଲା ଆଟଲିଷ୍ଟ ରଖିବ। ଠିକ ନା? ଇମ୍ପୋର୍ଟାଣ୍ଟ। ହଁ, ଏବେ ୟାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା, କେତେ ପରସେଣ୍ଟ ଆସୁଛି? 75 to 76%। ଦେଖ କେତେ ଇଣ୍ଟରେଷ୍ଟିଂ ରେଜଲ୍ଟ ନା ନାଇଁ? ଯଦି ଆଟଲିଷ୍ଟ କଣ ଦିନକୁ ଦେଢ ଘଣ୍ଟା ପଢି ହବନି ଫିଜିକ୍ସ କିମ୍ବା କେମିଷ୍ଟ୍ରି? ଦିନକୁ କଣ ଘଣ୍ଟାଟେ ମ୍ୟାଥ କରିହବନି? ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରିବ। ଏ ଦିଟା ତ ୱିକେଣ୍ଡରେ, ଶନିବାର ରବିବାର ପଢିବ। ଠିକ ଅଛି? ଏତିକିରେ ଆମର 75 to 76% ଆସୁଛି। ଯଦି ଆଉ ଟିକେ ଅଧିକ ପରିଶ୍ରମ କରେ ଗୋଟେ ପିଲା, ଯଦି ଟିକେ ଅଧିକ ପରିଶ୍ରମ କରେ, ମାନେ ଦିଟା ଯାକ କେମିଷ୍ଟ୍ରି ଆଉ ଫିଜିକ୍ସକୁ 1 ଆୱାର 30 ମିନିଟ ରୁ ଟିକେ ଅଧିକ, ମାନେ 2 ଆୱାର ଆପ୍ରୋକ୍ସିମେଟଲି ପଢେ, ଆଉ ଆମର ଯୋଉ ମ୍ୟାଥଟା 1 ଆୱାର ରୁ କେବଳ ଏଲିମେଣ୍ଟ ପଢୁଥିଲା, ଏବେ ଏଲିମେଣ୍ଟ ସାରିକି ପ୍ଲସ୍ RD Sharma book practice କରିଦିଏ, ତାପରେ ଯୋଉ ବଟନୀ, ଜୁଲୋଜି ଏଗୁଡାକୁ ଆଉ 30 ମିନିଟ୍ସ ଆପ୍ରୋକ୍ସିମେଟଲି ବଢେଇ ଦିଏ। ଠିକ ଅଛି ନା? ପାଖାପାଖି 1 ଆୱାର ଥିଲା, 1 ଆୱାର 30 ମିନିଟ କରିଦିଏ, ତାହେଲେ କଣ ହବ ରେଜଲ୍ଟ? 55 ରୁ 60 ମାର୍କ ଆରାମସେ ଆସିବ ଫିଜିକ୍ସ। ସେମ୍ କେମିଷ୍ଟ୍ରି କଣ 55 to 60 mark ଆରାମସେ ଆସିବ। ଏଠି ମ୍ୟାଥରେ ଆଉ 5 ମାର୍କ ବଢିଯିବ, ନିହାତି ବଢିବ। 80 ମାର୍କ ତ ମିନିମମ୍ ହିଁ ଆସିବ। ପିଲା ଅଛନ୍ତି, କାହିଁକିନା ଏଇଟା ତ ମାର୍କ କଟେନି, ବୁଝିପାରୁଛ ତ? ସବୁ କୋଶ୍ଚିନ୍ ଯଦି ଲଗେଇଛ ମାର୍କ କଟେନି। ମୁଁ ଏଇଥିପାଇଁ ଆହୁରି 20 ମାର୍କ କାଟିଛି। ହଁ, ବାଇଚାନ୍ସ ଗୋଟେ ଦିଟା କୋଶ୍ଚିନ୍ ଅଧିକ କଷ୍ଟ ପଡିଗଲା, ସେଥିପାଇଁ ମୁଁ କହୁଛି। ଠିକ ଅଛି? ବାୟୋଲୋଜି, ବଟନୀ, ଜୁଲୋଜିରେ ଆରାମସେ ଆଉ 5 ମାର୍କ ବଢେଇ ହବ, ମାନେ ପାଖାପାଖି 60 ମାର୍କ ଆଣିହବ। ଠିକ ଅଛି ନା? ଇଂଲିଶରେ ଆମର ଆଉ ଅଧିକ ଦରକାର ନାହିଁ, ସେଇ 70 ଥାଉ, ଏଠି ସେ 80ରୁ 90 ମାର୍କ ଥାଉ। ଠିକ ଅଛି? ପିଲା ଅଛନ୍ତି ଏଥିରେ କଣ କରନ୍ତି, 95 ବି ରଖିଦିଅନ୍ତି, ବୁଝିହଉଛି ନା? ଓଡିଆ ପିଲା ବି ମୁଁ ଦେଖିଛି, ଓଡିଆ ପିଲା ବି 90 ରଖିଛନ୍ତି, ବୁଝିହଉଛି? ଆରାମସେ ରଖିହବ, କିଛି ନାହିଁ, କିନ୍ତୁ ଲେଖା ପ୍ରାକ୍ଟିସ ଟିକେ ଦରକାର, ଟିକେ ସବୁବେଳେ ଥରୋଲି ପଢୁଥିବା ଦରକାର, ଗ୍ରାମାର ପୋର୍ସନଟା ଠିକ ଥିବା ଦରକାର। ଆଚ୍ଛା, ଏବେ 55 ଟୁ 19 ମାନେ କେତେ? 10 ଟୁ 15 ମାର୍କ ବଢିଲା। ଏଠି 10 ଟୁ 15 ମାର୍କ ବଢିଲା, ଏଠି ଆଉ 5 ମାର୍କ ବଢିଲା, ଏଠି ଆଉ 5 ମାର୍କ ବଢିଲା। ତାମାନେ କେତେ ଟୋଟାଲ? 10, 10, 20, ଇଏ 30, 32, ଇଏ ମିଶେଇ ଦେଲେ 30 ଟୁ 40 ମାର୍କ। ତାମାନେ ଅଲ୍ ଟୋଟାଲ 30 to 40 mark extra ସିଏ ପଢିଲା, ଏକ୍ସଟ୍ରା ମାର୍କ ତାର ବଢିଗଲା। କେତେ ସମୟ? ଆଉ ଘଣ୍ଟାଟେ ଖଣ୍ଡେ ଅଧିକ ପଢିକି। ତାମାନେ ଏଟା 3 ଟୁ 4 ଆୱାର ପଢୁଥିଲା, ଏଠି କଣ 4 ଟୁ 5 ଆୱାର ସେ ସେଲ୍ଫ ଷ୍ଟଡି କରିବ। ଠିକ ଅଛି? 4 to 5 hour କଣ ଗୋଟେ ଦିନରେ 4ରୁ 5 ଘଣ୍ଟା ଆମେ ପଢିପାରିବାନି? ସେଲ୍ଫ ଷ୍ଟଡି କରିପାରିବାନି? ଆରାମସେ କରିପାରିବା। ଗୋଟେ 12th result board ପାଇଁ ତ ଆରାମସେ କରିହବ ନା ନାଇଁ? 4 ଟୁ 5 ଆୱାର ପଢିଲେ ତାର କେତେ ମାର୍କ ବଢିଲା? 30 ଟୁ 40 ମାର୍କ। ମାନେ ଏଇ ମାର୍କଟା ଏବେ କେତେ ହେଇଗଲା? 484 to 494। ଠିକ ଅଛି? ମିନିମମ୍ ମାର୍କ, ଆଉ ଥରେ କହି ରହୁଛି, ଏଇଟା ହଉଛି ମିନିମମ୍ ମାର୍କ। ଠିକ ଅଛି ନା? 484 ରୁ 494 ମାନେ କେତେ ହେଇଗଲା ତାର? 480 ହେଲେ 80%, ତାମାନେ 481 ମାନେ 81 to 82% ତାର ମିନିମମ୍ ମାର୍କ ଆସିବ ହିଁ ଆସିବ। ବୁଝି ହଉଛି ନା ନାଇଁ? କେତେ ସରପ୍ରାଇଜିଂ ରେଜଲ୍ଟ ନା ନାଇଁ? ଆମେ କଣ ବେଶୀ ପରିଶ୍ରମ କରିଛନ୍ତି କି? ନାଇଁ, ଡେଲି 1 ଟୁ 2 ଆୱାର ଆମେ ପଢିଛନ୍ତି, କିନ୍ତୁ ରେଗୁଲାର ପଢିବାକୁ ପଡିବ। ବୁଝି ହଉଛି ନା? ଆଉ ଏଇ ସବୁ ଜିନିଷ ଗୁଡା ନୋଟ କରିକି ରଖ। ଯୋଉଠି ତମେ ପଢୁଛ, ଡେଲି ରେଗୁଲାର ବସୁଛ ଯୋଉ ଟେବୁଲ ସାମ୍ନାରେ, ତା ସାମ୍ନାରେ ପୁରା ମାରିଦିଅ, ଚିପକେଇ ଦିଅ। ଠିକ ଅଛି? ମତେ ଏତିକି ଏତିକି ମାର୍କ ରଖିବାର ଅଛି ବୋର୍ଡରେ, ଏତିକି ଆୱାର ମତେ ଡେଲି ପଢିବାର ଅଛି। ଡେଲିର ରୁଟିନ ଫଲୋ କର। ଡେଲି ଯାହା କରୁଛ ତମେ, କେତେ ସମୟ ଟିଭି ଦେଖିଲ, କେତେ ସମୟ ମୁଭି ଦେଖିଲ, କେତେ ସମୟ ଶୋଇଲ, କେତେ ସମୟ ବାହାରେ କ୍ରିକେଟ ଖେଳିଲ, ସବୁ ଜିନିଷର ଲିଷ୍ଟ ବନାଅ। ରାତି ଶୋଇବା ପୂର୍ବରୁ ତାକୁ ଦେଖ ଥରେ, ବୁଝିହଉଛି, କଣ ମୁଁ ଆଜି କରିଛି। କ୍ଲିୟର? ଠିକ ଅଛି। ଆଚ୍ଛା, ୟାକୁ ନୋଟ କର। ତାପରେ ମୁଁ ଦେଇଦଉଛି ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡା। ମୁଁ ଅଲରେଡି ଦେଇଦେଇଛି, ଆମର ଡେସ୍କ୍ରିପସନରେ ଅଛି କିମ୍ବା ଟେଲିଗ୍ରାମ ଗ୍ରୁପରେ ବି ତମେ ପାଇଯିବ ପ୍ରିଭିୟସ ଇୟର କୋଶ୍ଚିନ୍। ଠିକ ଅଛି? ଡ୍ରାଇଭ ଲିଙ୍କ ଦେଇଦେଇଛି ମୁଁ ଡେସ୍କ୍ରିପସନରେ, ସେଠୁ ତମେ ଡାଇରେକ୍ଟ ଡାଉନଲୋଡ କରିପାରିବ।